ରାଜ୍ୟରେ ବିଜେପି ସରକାରର ୧ ବର୍ଷ ପୂର୍ତ୍ତି ଓ କେନ୍ଦ୍ରରେ ୧୧ ବର୍ଷ ପୂର୍ତ୍ତି ଅବସରରେ ମୁଖ୍ଯମନ୍ତ୍ରୀ ମୋହନ ମାଝୀ ଆଜି ରାଜ୍ଯକୁ ସମ୍ବୋଧିତ କରିଛନ୍ତି। ଜୁନ୍ 9, 2024 ଭାରତ ପାଇଁ ଏକ ଗୌରବମୟ ଦିନ ବୋଲି ଅଭିହିତ କରିବା ସହ ପ୍ରଧାନମନ୍ତ୍ରୀ ଭାବେ ମୋଦିଙ୍କ 26 ମେ 2014 ପଦାର୍ପଣ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ ବୋଲି କହିଛନ୍ତି ମୋହନ ମାଝୀ। ଦେଶରେ ଏକ ସ୍ଥିର ଶାସନ ସହିତ ହିତ ଲାଗି ନିଆଯାଇଥିବା ପଦକ୍ଷେପ ଯୁଗାନ୍ତକାରୀ ବୋଲି ସେ କହିଛନ୍ତି। ମୋଦିଙ୍କ ସବୁଠାରୁ ବଡ଼ ଉପଲବ୍ଧି ଧାରା 370, ଟ୍ରିପଲ ତଲାକ ବିଲ୍, ନାରୀ ଶକ୍ତି ବନ୍ଦନ ବିଲ୍, କୋଭିଡର ସଠିକ୍ ମୁକାବିଲା ଭଳି ଅନେକ ଉପଲବ୍ଧି ବିଷୟରେ ସେ ବଖାଣିଥିଲେ। ବିଶ୍ୱ ବ୍ୟାଙ୍କର ସଦ୍ୟତମ ରିପୋର୍ଟ ଅନୁସାରେ 27 କୋଟି ଲୋକ ଅତ୍ୟନ୍ତ ଦାରିଦ୍ର୍ୟ ତାଡ଼ନାରୁ ମୁକ୍ତି ପାଇଛନ୍ତି। ପକ୍କା ଘର ଯୋଗାଇ ଦେବା, ଆୟୁଷ୍ମାନ ଯୋଜନା, ନୂଆ ଶିକ୍ଷାନୀତି 2020କୁ ଲାଗୁ କରିବା, ଜନଧନ ଯୋଜନା ଲାଗୁ କରିବା, ବେଟି ବଚାଓ ବେଟି ପଢ଼ାଓ ଭଳି ଅନେକ ଯୋଜନା ଆଜି ଭାରତବର୍ଷରେ ବୈପ୍ଳବିକ ପରିବର୍ତ୍ତନ ଆଣିଛି। ଅପରେସନ ସିନ୍ଦୁର ଜରିଆରେ ଆତଙ୍କବାଦ ବିରୁଦ୍ଧରେ ଯେଉଁ କଡ଼ା ପଦକ୍ଷେପ ଭାରତ ସରକାର ନେଇଛନ୍ତି, ତାହା ସାରା ବିଶ୍ୱରେ ଭାରତକୁ ସମ୍ମାନିତ କରିଛି ବୋଲି କହିଛନ୍ତି ମୁଖ୍ଯମନ୍ତ୍ରୀ। ସେହିପରି ଆଉ 2 ଦିନ ପରେ ରାଜ୍ୟ ସରକାରଙ୍କୁ ବର୍ଷେ ପୂରଣ ହେବାକୁ ଯାଉଛି। ସାଧାରଣ ଜନତା ଏହି ସରକାରଙ୍କୁ ଲୋକଙ୍କ ସରକାର ଏବଂ ମୁଖ୍ଯମନ୍ତ୍ରୀଙ୍କୁ ଲୋକଙ୍କ ମୁଖ୍ଯମନ୍ତ୍ରୀ ବୋଲି ଅଭିହିତ କରିଛନ୍ତି। ଏହି ବର୍ଷେ ମଧ୍ୟରେ ଆମକୁ ଅନେକ ସହଯୋଗ ମିଳିଛି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି ମୁଖ୍ଯମନ୍ତ୍ରୀ। ସଂକଳ୍ପ ପତ୍ରରେ ଯାହା ପ୍ରତିଶ୍ରୁତି ଦେଇଥିଲୁ, ତାକୁ ଏହି ବର୍ଷକ ଭିତରେ ସୁନିଶ୍ଚିତ କରିଛୁ। ପ୍ରଥମ 7 ମାସ ମଧ୍ୟରେ ଓଡ଼ିଶାକୁ ଏକ ସମ୍ଭାବନାର ରାଜ୍ୟ ଭାବେ ଘୋଷଣା କରିଛନ୍ତି। ମୋଦି ବିକଶିତ ଭାରତର ଗ୍ରୋଥ ଇଞ୍ଜିନ୍ ଓଡ଼ିଶା ହେବ ବୋଲି ଯେଉଁ କଥା ଘୋଷଣା କରିଛନ୍ତି, ସେହି ପଥରେ ରାଜ୍ୟ ଅଗ୍ରସର ହେଉଛି। ଆଜି ଆଇଏଏସ୍ଠୁ ନେଇ କିରାଣୀ ପର୍ଯ୍ୟନ୍ତ ଦୁର୍ନୀତିଗ୍ରସ୍ତ ଅଧିକାରୀ ସୁରକ୍ଷିତ ନୁହନ୍ତି। ଯିଏ ଦୁର୍ନୀତି କରିବ ସେ ଜେଲ୍ ଯିବ। ଯୁବ, ମହିଳା, ଗରିବ, ଅନ୍ନଦାତାଙ୍କ ପାଇଁ ସରକାର ନିରନ୍ତର କାମ କରୁଛନ୍ତି। ଯୁବକମାନଙ୍କ ପାଇଁ ଚାକିରି ଯୋଗାଇ ଦେଇଛୁ। ଆଗାମୀ ଦିନରେ ସୁଶାସନ ଯୋଗାଇବାରେ ଓଡ଼ିଶା ରୋଲ୍ ମଡେଲ ହେବ। 3,20,000 ଲୋକ ଭିଜନ ଡକ୍ୟୁମେଣ୍ଟ ପାଇଁ ପ୍ରସ୍ତାବ ଦେଇଛନ୍ତି। 2036ର ଓଡ଼ିଶା କେମିତି ହେବ ତାର ନକ୍ସା ରଖିଛନ୍ତି ବୋଲି କହିଛନ୍ତି ମୁଖ୍ଯମନ୍ତ୍ରୀ ମୋହନ ମାଝୀ।
ସମାଜରେ ଯିଏ ଶେଷ ଧାଡ଼ିରେ ଅଛି ତାକୁ କେମିତି ଅନ୍ତର୍ଭୁକ୍ତ କରାଯିବ, ଆଉ ସେଥିପାଇଁ ଅନ୍ତର୍ଦୟ ଗୃହ ଯୋଜନା 5 ଲକ୍ଷ ଲୋକଙ୍କୁ ଯୋଗାଇ ଦେବା ପାଇଁ 7,500 କୋଟି ଟଙ୍କାର ମଧ୍ୟ ରାଜ୍ୟ ସରକାର ନିଜସ୍ୱ ଯୋଜନା ଏହାକୁ ଗତ କିଛି ଦିନ ପୂର୍ବରେ କଳାହାଣ୍ଡିର ଭବାନୀପାଟଣା ସହରରେ ରାଜ୍ୟସ୍ତରରେ ଏହାକୁ ଲଞ୍ଚିଂ କରାଯାଇଥିଲା।